ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା କେବୁଲ ଆସୋସିଏସନ। ବିଦ୍ୟୁତ୍ ଖୁଣ୍ଟରେ କେବୁଲ ତାର ବିଛାଇବା ଅଧିକାର ନେଇ ସେସୁର ପକ୍ଷପାତ ଟେଣ୍ଡର ପ୍ରକ୍ରିୟା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଓସିଏ। ନିକଟରେ ସେସୁ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଓସିଏକୁ ଗୁରୁତ୍ୱ ଦିଆଯାଇ ନାହିଁ। ଟେଣ୍ଡରରେ ଥିବା ନିୟମାବଳୀ କେବଳ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ପାଇଁ ଉଦ୍ଦିଷ୍ଟ। ଏହାକୁ ବିରୋଧ କରି କେବୁଲ ଆସୋସିଏସନ ଭୁବନେଶ୍ୱରସ୍ଥିତ ଗାନ୍ଧୀ ମାର୍ଗଠାରେ ଆନ୍ଦୋଳନ କରିଛି।
ବର୍ତ୍ତମାନ ଆକୁ ଯଦି ଛୋଟିଆ ବ୍ୟବସାୟ ହିସାବରେ ଯଦି ଜଣେ ନେବ, ବ୍ୟବସାୟରେ ଆଉ ଜାଲିଆତି ହେବ ନାହିଁ, ଉଚ୍ଚମାନର ସେବା ମିଳିବ ଏବଂ ଗ୍ରାହକମାନେ ଲାଭାନ୍ୱିତ ହେବେ ଏବଂ ଆତ୍ମନିଯୁକ୍ତି ପାଇଥିବା ଯେଉଁ କେବଲ ଅପରେଟର ମାନେ ସେ ସମ୍ମାନର ସହିତ ଏ ବେପାର କରିପାରିବେ। ତେଣୁ ଆମେ ଓଡ଼ିଶାରେ ବର୍ତ୍ତମାନ ଚାହୁଁଛୁ, ଆଗକୁ ଯାହା ଅଛି ତାକୁ ଆମେ ଗ୍ରହଣ କରିବା ଆହ୍ୱାନକୁ, ଏଭଳି କିଛି ନିଷ୍ପତ୍ତି ନିଆ ନଯାଉ ଯାହାଫଳରେ କି ଏକଚାଟିଆ କାରବାର ପାଇଁ ସୁଯୋଗ ମିଳିବ।
କେବଲ ଅପରେଟର ଆସୋସିଏସନର ଦାବି ଯଥାର୍ଥ ନୁହେଁ। ସେସୁ ପକ୍ଷରୁ ଟେଣ୍ଡର ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ବନ୍ଦ କରିବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି All Odisha TV Owners Association ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।